ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରିଠାରେ ଥିବା ଜେଏମ୍ଏଫ୍ସି କୋର୍ଟ ଗତବର୍ଷ ଖୋଲିଥିବା ବେଳେ ଆଜି ସନ୍ଧ୍ୟା 8ଟାରେ ଏହାର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ସଭାପତିତ୍ୱ କରିଥିଲେ ଯୁବ ଓକିଲ ତଥା ଓକିଲ ବାରର ସମ୍ପାଦକ ମଣ୍ଟୁ ମିଶ୍ର। ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଜଷ୍ଟିସ୍ ଅଙ୍ଗସ୍ୱରୂପା ଚାଟାର୍ଜୀ, ବୟୋଜ୍ୟେଷ୍ଠ ଓକିଲ ଅଶୋକ କୁମାର ନାୟକ, ଓକିଲ ବାରର ସଭାପତି କାଶୀନାଥ ରାଉତ, କିରଣ ପ୍ରକାଶ ପତି ପ୍ରମୁଖ ମଞ୍ଚାସୀନ ଥିବାବେଳେ କୋର୍ଟର ହେଡ୍ କ୍ଲର୍କ ଜ୍ଞାନେନ୍ଦ୍ରିୟ କୁମାର ଦାସ, ଓକିଲ କେଶବ ପ୍ରଧାନ, ବଲ୍ଲଭ ପ୍ରଧାନ, ଦିନେଶ ପ୍ରଧାନ, ନରେଶ ପ୍ରଧାନ, ନରେଶ ଶତପଥୀ, ଦୀପକ ପଶ୍ୟାତ, ମୋତିଲାଲ ପ୍ରଧାନ, ନବକିଶୋର ପ୍ରଧାନ, ତୋଫାନ ବାରିକ, ରମେଶ ଜୟପୁରିଆ, ଷ୍ଟାମ୍ପ ଭେଣ୍ଡର ବ୍ରଜେଶ ଦର୍ଜି, ପ୍ରକାଶ କୁଁୱର ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ଏକ ବର୍ଷର ଅଭିଜ୍ଞତା ଓକିଲମାନେ ପ୍ରକାଶ କରିଥିବା ବେଳେ ଜଷ୍ଟିସ୍ ନିଜ ମନ୍ତବ୍ୟରେ କହିଥିଲେ, କେସ୍ ଆଣିଲା ବେଳେ ଦୁଇ ଓକିଲ ଭିତରେ କେସ୍କୁ ନେଇ ଯୁକ୍ତିତର୍କ ହେଲେ କେସ୍ ଲଢ଼ିବାକୁ ମଜା ଲାଗିବା ସହିତ କିଛି ଶିକ୍ଷା ମଧ୍ୟ ମିଳିଥାଏ। ତା ସହିତ ଏକ ଚ୍ୟାଲେଞ୍ଜିଂ ମାହୋଲ ବସିଥାଏ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓକିଲ କେଶବ ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।